ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଦର୍ଶକ ବନ୍ଧୁ, ଆସୁଛି ନୂତନ ବର୍ଷ 2025। ତେବେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର କେମିତି କଟିବ ନୂତନ ବର୍ଷ, ଏହି ବିଷୟରେ ଆମେ ଆଲୋଚନା କରିବା। ତେବେ ଆପଣ ନିଶ୍ଚିନ୍ତ ଭାବରେ ଦେଖୁଥାନ୍ତୁ ଆମର କାର୍ଯ୍ୟ। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ସରିବାକୁ ଯାଉଛି ଦୁଃଖର ଦିନ ଏବଂ ଆସୁଛି ଆପଣଙ୍କର କିଛି ନୂତନ ଉଦ୍ଦୀପନା, ଉତ୍ସାହ ସହିତ ଆପଣଙ୍କ ପାଇଁ ନୂତନ ବର୍ଷ। ତେବେ ପ୍ରଥମେ ଆମେ ଆଲୋଚନା କରିବା ଆପଣଙ୍କର ଏହି ବର୍ଷ ଯେଉଁ ଚାରିଟା ମେନ୍ ଗ୍ରହ ଚଳନ ହେଉଛି, କେବେ କେବେ ହେଉଛି। 14 ମେରେ ଆପଣଙ୍କର ବୃହସ୍ପତି ଚଳନ ହେଉଛି 14 ମେ 2025ରେ ଏବଂ 18 ମେରେ ରାହୁ ଏବଂ କେତୁଙ୍କର ଚଳନ ହେଉଛି। 29 ମାର୍ଚ୍ଚରେ ଶନି ଚଳନ ହେଉଛି। ତେବେ ଏହି ରାହୁ, କେତୁ, ଶନି, ବୃହସ୍ପତି ଆପଣଙ୍କ ପାଇଁ ଗୋଚରରେ ଶୁଭ ଫଳ ନେଇକି ଆସୁଛି। ଏହି ଫଳ ଅନୁଯାୟୀ ଆପଣ ନିଶ୍ଚିନ୍ତ ଭାବରେ ପାଇବେ ଶୁଭ ଫଳ। ତେବେ ଆମର ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ପ୍ରଥମ ଅର୍ଦ୍ଧେକ ଯଦି କିଛି ଅସୁବିଧା ଅଛି, କିଛି ନାହିଁ, କରିଦେବା ତାର ପ୍ରତିକାର। ତେବେ ଆସନ୍ତୁ ଆମେ ଜାଣିବା ଆପଣଙ୍କର ଏଇ ବର୍ଷର ପ୍ରାରମ୍ଭଟା ଆପଣଙ୍କର କେମିତି ଯିବ। ମାନେ ବର୍ଷର ପ୍ରଥମ ଅର୍ଦ୍ଧେକ ଆପଣଙ୍କର ଅଷ୍ଟମାଧିପତି ଏବଂ ଲାଭାଧିପତି ଆପଣଙ୍କର ରହିଲା ବୃହସ୍ପତି। ବୃହସ୍ପତି ଆପଣଙ୍କର ଜନ୍ମରାଶିରେ ଅବସ୍ଥିତ ରହିଛନ୍ତି ବର୍ତ୍ତମାନ। ମାତ୍ର ଆପଣଙ୍କର ସେକେଣ୍ଡ ହାଫ୍ରୁ ଆପଣଙ୍କର ବୃହସ୍ପତି ଚଳନ ହେଇକି ଦ୍ୱିତୀୟ କ୍ଷେତ୍ରକୁ ଆସିଯିବେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଶନିଙ୍କର ସ୍ଥିତି, ଏକାଦଶରେ ରାହୁଙ୍କର ସ୍ଥିତି ରହିଛନ୍ତି। ତେବେ ଏହାଦ୍ୱାରା ଆପଣଙ୍କର ଆମର ପାରିବାରିକ ସମ୍ପର୍କକୁ ଆମେ ଯଦି ଦେଖିବାକୁ ଯିବା, ପାରିବାରିକ ସମ୍ପର୍କ ଆପଣଙ୍କର ଏହି ବର୍ଷ ମଜବୁତରେ ରହିବ, କିଛି ଅସୁବିଧା ନାହିଁ, ମଜବୁତରେ ରହିବ। ପ୍ରଥମ ଅର୍ଦ୍ଧେକ ଆପଣଙ୍କର ଯଦି କିଛି ସମ୍ପର୍କ ଭାଙ୍ଗି ଯାଇଛି କିମ୍ବା ଆପଣଙ୍କର କୌଣସି ପ୍ରକାର ମନୋମାଳିନ୍ୟ ହୋଇଛି, ତାହା ଆପଣଙ୍କର ସେକେଣ୍ଡ ହାଫ୍ ବର୍ଷ, ମାନେ ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଭଲ ଶୁଭଫଳ ନେଇକି ଆସିବ। କାହିଁକିନା ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର ଆସିଯିବ ବୃହସ୍ପତି। ଆପଣଙ୍କର ଅଷ୍ଟମାଧିପତି, ଲାଭାଧିପତି ବୃହସ୍ପତି ଯେତେବେଳକୁ ଦ୍ୱିତୀୟ କ୍ଷେତ୍ରରେ ଆସିବ, ପାରିବାରିକ ସମ୍ପର୍କ, ପୁରୁଣା ଭାଙ୍ଗି ଯାଇଥିବା ସମ୍ପର୍କ ଆପଣ ପୁଣି ଥରେ ଫେରି ପାଇବେ। ଏହି ବର୍ଷରେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କର ଉତ୍ତମ ବୁଝାମଣା ଏବଂ ଆପଣଙ୍କର ପିଲାମାନଙ୍କର କିଛି ଭଲ ଶୁଭ ଫଳ ପ୍ରାପ୍ତି, ଯଥା ତାଙ୍କର କର୍ମଜୀବନ ଆରମ୍ଭ ହେବା, ବିବାହ ଠିକ୍ ହେଇଯିବା କିମ୍ବା ଯେଉଁମାନେ ନୂତନ ବିବାହ କରୁଛନ୍ତି, ସନ୍ତାନ ପାଇଁ ଆଶା ଅଛନ୍ତି, ସନ୍ତାନ ପ୍ରାପ୍ତି ହେବା ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଉଛି। ପିତାମାତାଙ୍କର ଶରୀର ସୁସ୍ଥ ରହିବା, ବେଶୀ କରି ମାତାଙ୍କ ପାଇଁ ଯେଉଁ ଟେନସନ୍ ନେଉଥିଲେ, ମାତାଙ୍କର ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ପ୍ରାପ୍ତି କରିପାରିବେ। ତେବେ ଏହି କ୍ଷେତ୍ରରେ ଆମେ ଦେଖିବାକୁ, ୟା ପରେ ଆମେ ଦେଖିବାକୁ ଯିବା ଶାରୀରିକ ସ୍ୱାସ୍ଥ୍ୟ। ଶାରୀରିକ ସ୍ୱାସ୍ଥ୍ୟକୁ ଯଦି ଆମେ ଦେଖିବାକୁ ଯିବା, ବର୍ତ୍ତମାନ ଆପଣଙ୍କ ପିରିୟଡ଼ଟା ଏତେ ଭଲ ନାହିଁ। ହଠାତ୍ ଉପରେ କୌଣସି ପ୍ରକାର ପେଟ ରିଲେଟେଡ୍ ସମସ୍ୟା ଆପଣଙ୍କୁ ଦେଖାଦେଉଛି। ଆପଣଙ୍କର ବର୍ଷର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ମଧ୍ୟ ପେଟ ରିଲେଟେଡ୍ ସମସ୍ୟା ଏବଂ ଆଣ୍ଠୁ ଗଣ୍ଠି ରିଲେଟେଡ୍ ସମସ୍ୟା ଆପଣଙ୍କର ଯୋଗ ଦେଖାଦେଉଛି। ମାତ୍ର ଆପଣଙ୍କର ଯେତେବେଳକୁ ଦ୍ୱିତୀୟାର୍ଦ୍ଧରେ ଗ୍ରହ ଚଳନ ପରେ ଆପଣଙ୍କର ଏଇ ପିରିୟଡ଼ରୁ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି, ଆଉ ହସ୍ପିଟାଲ ବେଶୀ ଯିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର ପୁରାତନ ରୋଗ ଅଛି, ତାହା ଆପଣଙ୍କ ସୁସ୍ଥତା ମଧ୍ୟ ଅନୁଭବ କରିବେ। କୌଣସି ପ୍ରକାର ଆପଣଙ୍କୁ ମେଡ଼ିକେଟେଡ଼ ଯଦି ଅଛନ୍ତି, ସେଇଥିରୁ ମଧ୍ୟ ଆପଣ ରିଲିଫ୍ ଫିଲ୍ କରିବେ। ମୋଟାମୋଟି ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ବର୍ଷର ସେକେଣ୍ଡ ଭାଗରୁ ବହୁତ ଶୁଭଫଳ ପ୍ରାପ୍ତି ନେଇକି ଆସୁଛି। ମାନସିକ ସ୍ୱାସ୍ଥ୍ୟକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ମାନସିକ ସ୍ୱାସ୍ଥ୍ୟରେ ଆମେ ଯଦି ଦେଖିବାକୁ ଯିବା, ମାନସିକ ସ୍ଥିତି ଆପଣଙ୍କର ଠିକ୍ଠାକ୍ ରହିବ। ଆପଣଙ୍କର ଯେହେତୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିବନି, ଘରୋଇ ପାରିବାରିକ ସ୍ଥିତି ଠିକ୍ ରହିବ, ସେଥିପାଇଁ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଆପଣଙ୍କର ପୁରାତରୁ ଯଦି ପୁରାତନ ଡିପ୍ରେସନ୍, ଏନଜାଇଟି, ଆଙ୍ଗର ଇସ୍ୟୁ କିଛି ଅଛି, ତାହା ଆପଣଙ୍କର ବର୍ଷର ସେକେଣ୍ଡ ହାଫ୍ରୁ ଆପଣଙ୍କର ରିଲିଫ୍ ଫିଲ୍ କରିବେ ଏବଂ ଆଗକୁ ଆପଣଙ୍କର ମନୋବଳ ଦୃଢ଼ କରିକି ଆପଣ କାର୍ଯ୍ୟ କରିବାର ନିଷ୍ପତ୍ତି ମଧ୍ୟ ନେବେ। ଆର୍ଥିକ ସ୍ଥିତିକୁ ଦେଖିବା। ବର୍ତ୍ତମାନ ତ ଆପଣଙ୍କର ପ୍ରଥମ ଅର୍ଦ୍ଧେକ ଆପଣଙ୍କର ଯେହେତୁ ଆପଣଙ୍କର ରାଶିରେ ବୃହସ୍ପତି ସ୍ଥିତି ରହିଛନ୍ତି ଏବଂ ଆପଣଙ୍କର ଏକାଦଶରେ ରାହୁ ରହିଛନ୍ତି, ଦଶମ କ୍ଷେତ୍ରରେ ଶନି ରହିଛନ୍ତି। ଲାଭ କ୍ଷେତ୍ରରେ ରାହୁ ଥିଲେ ଭଲ ଗୋଟେ ଦୃଷ୍ଟିରୁ, ଗୋଟେ ଦୃଷ୍ଟିରୁ ବି ପ୍ରୋବ୍ଲେମେଟିକ୍ ହୁଏ। କ'ଣ ହୁଏ? ରାହୁ ଏକାଦଶରେ ଥିଲେ ଗଚ୍ଛିତ ସମ୍ପତ୍ତି ଆପଣଙ୍କର ପଳେଇବାର ସମ୍ଭାବନା ଯୋଗ ମଧ୍ୟ ବେଳେବେଳେ ଦେଖାଦେଇଥାଏ। କାହିଁକିନା ରାହୁ ବର୍ତ୍ତମାନ ଜଳତତ୍ତ୍ୱରେ ଅଛନ୍ତି। ତାପରେ ବର୍ତ୍ତମାନ ଯେତେବେଳକୁ ରାହୁ ଚଳନ ହେଇଯିବେ, ଆପଣଙ୍କର କର୍ମକ୍ଷେତ୍ରକୁ ରାହୁ ଆସିଯିବେ ଏବଂ ଆପଣଙ୍କର ଶନି ଆପଣଙ୍କର ରହିବେ ଏକାଦଶରେ ଶନି। ଏକାଦଶରେ ଶନି ଯେତେବେଳକୁ ଆସିଯିବେ, ଆର୍ଥିକ ସ୍ଥିତିଟା ଆପଣଙ୍କର ମୋଟାମୋଟି ଭଲ କରିବ ଏବଂ ଆପଣଙ୍କର ଦ୍ୱିତୀୟ ବୃହସ୍ପତି ମଧ୍ୟ ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରେଇବ। ପୁରାତନ ଅର୍ଥ ପ୍ରାପ୍ତି, ଯେଉଁ ଅର୍ଥ ଗୁଡ଼ାକ ଆପଣଙ୍କର ବ୍ୟାଙ୍କରେ ହଉ, କୌଣସି ପ୍ରକାର ଅଲଗା ଜାଗାରେ ଆପଣଙ୍କର ରହିଯାଇଛି, ଟଙ୍କା ଫେରସ୍ତ ପାଉନାହାନ୍ତି, ଏଇ କ୍ଷେତ୍ରରେ ଆପଣଙ୍କର ପୁରାତନ ଅର୍ଥପ୍ରାପ୍ତି ଯୋଗ ମଧ୍ୟ ଆସିଯାଉଛି। ତେଣୁ ଆପଣଙ୍କର ଅର୍ଥକୁ ନେଇକି କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆର୍ଥିକ ସ୍ଥିତି ମଜବୁତ ରହିବ। ଏହି ସମୟରେ ଆପଣଙ୍କର ସେକେଣ୍ଡ ହାଫ୍ରୁ ଆପଣଙ୍କର କୌଣସି ଘର କିମ୍ବା ଯାନବାହନ କ୍ରୟ କରିବାର ସମ୍ଭାବନା ଯୋଗ ରହିଛି। ନୂତନ ଗୃହ ଆରମ୍ଭ କିମ୍ବା ଗୃହ କିଣିବା କିମ୍ବା ଯାନବାହନ କିଣିବାର ଯୋଗ ଆପଣଙ୍କର ଦେଖାଦେଉଛି।
ବ୍ୟବସାୟିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ବ୍ୟବସାୟିକ ସ୍ଥିତି ଦେଖନ୍ତୁ, ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଲାଭରେ ରହିବେ। ଯେଉଁମାନେ ଅଲରେଡ଼ି ଏକ୍ଜିଷ୍ଟ ବିଜନେସ୍ ପର୍ସନ୍ ଅଛନ୍ତି, ତାଙ୍କ ପାଖରେ ବ୍ୟବସାୟଟା ଆପଣଙ୍କର ଆହୁରି ଗ୍ରୋଥ୍ କରିବ। ଆପଣଙ୍କର କ୍ଲାଏଣ୍ଟ ବଢ଼ିବ, କଷ୍ଟମର ବଢ଼ିବ, ଆପଣଙ୍କର ବିଜନେସ୍ ଡେଭଲପମେଣ୍ଟ ବହୁତ ସୁନ୍ଦର ଭାବରେ ହେବ। ମାତ୍ର ଯେଉଁମାନେ ବ୍ୟବସାୟିକ ନୂତନ ବ୍ୟବସାୟ ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଟିକେ ୱେଟ୍ କରିବା ସମୟ। ସେକେଣ୍ଡ ହାଫ୍ରୁ, ବର୍ଷର ଜୁନ୍ ମାସ ପର, ଜୁନ୍ ମାସରୁ ଆପଣଙ୍କର ନୂତନ ବ୍ୟବସାୟ ଯଦି ଆରମ୍ଭ କରୁଛନ୍ତି, କୌଣସି ପ୍ରକାର ରେଷ୍ଟୁରାଣ୍ଟ ହେଉ, ଫୁଡ଼ିଂ ହେଉ, କୌଣସି ପ୍ରକାର ଆପଣଙ୍କର ମାନେ କ'ଣ ପାର୍ଲର ଫାର୍ଲର ହେଉ ଇତ୍ୟାଦି, ଆପଣଙ୍କର ନୂତନ ବିଜନେସ୍ ଯଦି କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମୋଟାମୋଟି ଜୁନ୍ ମାସ ପରେ ବ୍ୟବସାୟିକ ସ୍ଥିତି ଠିକ୍ଠାକ୍ ରହିବ। କର୍ମଜୀବନକୁ ଆମେ ଆସିବା। ଚାକିରିଆ ଲୋକଙ୍କ ପାଇଁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଟ୍ରାଏ କରୁଛନ୍ତି, ମିଳିପାରୁନି, ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ନିଶ୍ଚିନ୍ତ ଭାବରେ ଆପଣ ଟ୍ରାଏ କରନ୍ତୁ। ପ୍ରାପ୍ତି ଯୋଗ ଦେଖାଦେଉଛି। ଏବଂ IT sector, electronic ସେକ୍ଟରରେ କର୍ମପ୍ରାପ୍ତି ଯେଉଁମାନେ ଅଛନ୍ତି କିମ୍ବା ଆପଣ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଶୁଭ ସମୟ ରହିଛି। ଏବଂ କେବେ ରହିଛି? ଆପଣଙ୍କର ମେ ମାସ 14 ତାରିଖ ପରଠାରୁ। IT sector, electronic sector ପିଲାମାନଙ୍କ ପାଇଁ ମେ ମାସ 14 ତାରିଖ ପରଠାରୁ ଭଲ ସମୟ ରହିଛି। ଯେଉଁମାନେ ବିଦେଶରେ ରହିଛନ୍ତି, ଦେଶକୁ ଫେରି ପାରୁନାହାନ୍ତି, ଇଚ୍ଛା ଅଛି ନିଜ ଦେଶକୁ ଫେରିବାକୁ, ତାଙ୍କ ପାଇଁ ମଧ୍ୟ ଭଲ ପିରିୟଡ଼ ଆସିଯାଉଛି। ମେ ମାସ ପରେ ଆପଣ ନିଜ ଦେଶକୁ ଫେରି ଆସିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ଉପରେ ଆମେ ଦେଖିବାକୁ ଯିବା, ପ୍ରେମ ସମ୍ପର୍କ ଆପଣଙ୍କର ମଜବୁତ ରହିବ। ଆପଣଙ୍କର ବୃଷ ରାଶିରେ ଯେହେତୁ ଚନ୍ଦ୍ରଙ୍କର ଉଚ୍ଚ ରାଶି ବୋଲିକିରି ଆମେ କହିଥାଉ, ଏବଂ ଆପଣଙ୍କର ଯେଉଁ ପ୍ରେମ ସମ୍ପର୍କକୁ ଆମେ ଯଦି ଦେଖିବାକୁ ଯିବା, ପ୍ରେମ ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିଛି। ନୂତନ ପ୍ରେମ ଗଢ଼ି ଉଠିବାର ସମ୍ଭାବନା ଯୋଗ ରହିଛି ଏବଂ ନୂତନ ପୁରାତନ ଯଦି ପ୍ରେମ ଅଛନ୍ତି, ତାଙ୍କ ସହିତ ମଧ୍ୟ ବିବାହ ସ୍ଥିର ହେଇଯିବାର ମଧ୍ୟ ସମ୍ଭାବନା ଯୋଗ ରହିଛି। ତେବେ ଆପଣଙ୍କର ଏହି ବର୍ଷ ଯେଉଁମାନେ ଅବିବାହିତ ମାନେ ଅଛନ୍ତି, ତାଙ୍କ ପାଇଁ ବିବାହର କରିବାର ସମୟ ଏଇଟା। ଏ ବର୍ଷ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ବିବାହ କରିବେ। ବୈବାହିକ ଯେଉଁମାନେ ଅଛନ୍ତି ମଧ୍ୟ, ତାଙ୍କ ପାଇଁ ମଧ୍ୟ ସମ୍ପର୍କ ଭଲ ରହିବ। ସତର୍କ ସମୟ ଦେଖନ୍ତୁ, ଆପଣଙ୍କର ସତର୍କ ସମୟଟା ହେଉଛି ଏଇ ବର୍ଷର ଜାନୁଆରୀ ଫେବୃଆରୀ ମାସ। ଜାନୁଆରୀ ଫେବୃଆରୀ ମାସ କ୍ରସ୍ କରିଗଲା ପରେ ଆପଣଙ୍କ ଆଉ ବିପଦ ସମୟ ନାହିଁ। ତେଣୁ ଏଇ ଯେଉଁ ଜାନୁଆରୀ ଫେବୃଆରୀ, ଏଇ 2 ମାସ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। କାହା ସହିତ କଥାବାର୍ତ୍ତା କରୁଛନ୍ତି, କଥାବାର୍ତ୍ତାରେ ମାର୍ଜିନତା ଅବଲମ୍ବନ କରନ୍ତୁ, ମାର୍ଜିତ ହେଇକି କଥାବାର୍ତ୍ତା କରନ୍ତୁ। କୌଣସି ପ୍ରକାର ଆପଣଙ୍କର ଟେନସନ୍ ଯୁକ୍ତ ହୁଅନ୍ତୁ ନାହିଁ। ଏବଂ କ'ଣ କରିବେ, କ'ଣ କରିବେ ନାହିଁ, ଆପଣଙ୍କର କ'ଣ କରିବେ ଏଇ ପିରିୟଡ଼ରେ? ଆପଣଙ୍କର ଏହି ପିରିୟଡ଼ରେ ଆପଣଙ୍କର ଯଦି ପାରୁଛନ୍ତି, କୌଣସି ବୃଦ୍ଧାଶ୍ରମ ଯାଇକି ଆପଣଙ୍କର ବୃଦ୍ଧା ଲୋକଙ୍କୁ, ବୃଦ୍ଧ ବୃଦ୍ଧା ଲୋକଙ୍କୁ ଆପଣ ସାହାଯ୍ୟ କରନ୍ତୁ। ମୁଁ କହୁନି ପଇସା ଦିଅନ୍ତୁ, ତାଙ୍କୁ ଫିଜିକାଲି ହେଲ୍ପ କରନ୍ତୁ। କାହାର କ'ଣ ଅସୁବିଧା ଅଛି, ତାଙ୍କୁ ଯାଇକି ଫିଜିକାଲି ହେଲ୍ପ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କ'ଣ କରିବେ ନାହିଁ ଏହି ସମୟରେ? ଆପଣଙ୍କର ଟିକେ ଯଦି ପାରୁଛନ୍ତି, ବର୍ଷର ପ୍ରଥମାର୍ଦ୍ଧଟା ଆପଣଙ୍କର ଦୂରଯାତ୍ରା କରନ୍ତୁ ନାହିଁ। ଶିକ୍ଷା କ୍ଷେତ୍ରକୁ ଯିବା। ଶିକ୍ଷା କ୍ଷେତ୍ରରେ ଦେଖିବେ, ଏହି ବର୍ଷ ପିଲାମାନଙ୍କର ଶିକ୍ଷା କ୍ଷେତ୍ରଟା ବହୁତ ସୁନ୍ଦର ରହିଛି। କର୍ମକ୍ଷେତ୍ରରେ ଉନ୍ନତି, ଆପଣଙ୍କର ଶିକ୍ଷା ଯୋଗୁଁ ଆପଣଙ୍କର ନୂତନ କର୍ମପ୍ରାପ୍ତି, ଶିକ୍ଷା ଆପଣଙ୍କର ଉଚ୍ଚ ଶିକ୍ଷା, ଯେଉଁମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ପାଉନଥିଲେ, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ମିଳିଯିବା, କିମ୍ବା ଆପଣଙ୍କର କୌଣସି ପ୍ରକାରର ବାହାରକୁ ଯେଉଁମାନେ ଶିକ୍ଷା ପାଇଁ ଯିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଶିକ୍ଷା କ୍ଷେତ୍ରଟା ମୋଟାମୋଟି ଦେଖିବାକୁ ଗଲେ ଠିକ୍ ଅଛି। ମହିଳାମାନଙ୍କ କଥାକୁ ଯିବା। ବୃଷ ରାଶିର ମହିଳାମାନେ ଆପଣଙ୍କର ତାଙ୍କ ପାଇଁ ଏହି ବର୍ଷଟା ମୋଟାମୋଟି ତ ଭଲ ରହିଛି, ମାତ୍ର ନିଜର ଶରୀର ପ୍ରତି ଯତ୍ନବାନ ରୁହନ୍ତୁ ଆପଣଙ୍କର ଜାନୁଆରୀ ଫେବୃଆରୀ, କାହିଁକିନା ଏଇ ପିରିୟଡ଼ରେ ଗୋଡ଼ ଉପରେ ମାଡ଼ ହେବାର କିମ୍ବା ଗୋଡ଼ ଖସିଯିବାର ସମ୍ଭାବନା ଯୋଗ ରହିଛି। ନଚେତ୍ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ସହିତ ସମ୍ପର୍କ ଭଲ, ମହିଳାମାନଙ୍କର ତାଙ୍କ ସ୍ୱାମୀମାନଙ୍କ ସହିତ ସମ୍ପର୍କ ଭଲ ରହିବ, ପାରିବାରିକ ସ୍ଥିତି ଭଲ ରହିବ। ଚତୁର୍ଥରେ ଯେହେତୁ କେତୁଙ୍କର ସ୍ଥିତି ରହିଛି, ହଠାତ୍ ଉପରେ ନିଜର ରାଗ ବାହାର କରନ୍ତୁ ନାହିଁ। ଯଦି ଆପଣ ରାଗ ପରିପ୍ରକାଶ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ଭଲ ହେବନି। ତେବେ ଶିଶୁମାନଙ୍କ କ୍ଷେତ୍ରକୁ ଯିବା। ଶିଶୁମାନଙ୍କ ପାଇଁ ମୋଟାମୋଟି ଏଇ ପିରିୟଡ଼ଟା ଭଲ ରହିଛି। ସେମାନେ ମଧ୍ୟ ଯେଉଁମାନେ ନୂତନ ବିଦ୍ୟାରମ୍ଭ କରିବାକୁ ଚାହୁଁଛନ୍ତି, ଏଇ ବର୍ଷଟା ତାଙ୍କ ପାଇଁ ବହୁତ ଭଲ। ପ୍ରତିକାର ସ୍ୱରୂପ ଆମେ ଯିବା। ପ୍ରତିକାର ସ୍ୱରୂପ ଆପଣଙ୍କର ଦେଖନ୍ତୁ, ପ୍ରତ୍ୟେକ ସୋମବାର ଦିନ ଯଦି ପାରୁଛନ୍ତି, ଆପଣ ଗୋଟେ ଗାଈକୁ ଭାତ ନିଜେ ରୋଷେଇ କରିକି ଖାଇବାକୁ ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆଗାମୀ ବର୍ଷଟି ଆପଣଙ୍କ ପାଇଁ ବହୁତ ବଢ଼ିଆରେ କଟିବ। ଏବଂ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ନିଶ୍ଚିନ୍ତ ଭାବରେ ଯେଉଁ ବୃଷରାଶି ବ୍ୟକ୍ତିବିଶେଷମାନେ ଅଛନ୍ତି, ତାଙ୍କର ବର୍ଷଟି ସୁଖମୟ, ଶାନ୍ତିମୟ ହେଉ, ଆପଣଙ୍କର ଆଶା କରୁଥିବା କାର୍ଯ୍ୟ ପୂରଣ ହେଉ ଏବଂ ଆପଣଙ୍କର ମନ ସ୍ଥିର ରହୁ, ଶାରୀରିକ ସୁସ୍ଥତା ମଧ୍ୟ ଲାଭ କରନ୍ତୁ।